ସତକୁ ସାମ୍ନା କରିପାରୁନାହାନ୍ତି, ନିଜକୁ 2 ମାସ 3 ମାସର ଶିଶୁ ବୋଲି କହୁଛନ୍ତି। ସରକାର ଜଣେ ଗୁରୁ ଦାୟିତ୍ୱ ବହନ କରିସାରିଲା ପରେ ଶିଶୁ ନୁହେଁ, ସିଏ ପରିପକ୍ୱ। ତେଣୁ ସିଏ ତାଙ୍କ ଗୁରୁ ଦାୟିତ୍ୱ ନିଭେଇବାରେ ଯେତେବେଳେ ପଛଘୁଞ୍ଚା ଦେଇଛନ୍ତି, ସେ ବିଭିନ୍ନ ଇସ୍ୟୁ କ୍ରିଏଟ୍ କରୁଛନ୍ତି। ସେଠି କହିଦେଇଛନ୍ତି କଂଗ୍ରେସ ବିଜେଡ଼ି ମିଶିକି କରୁଛନ୍ତି। କଂଗ୍ରେସ କୌଣସି ନୀତିବିହୀନ କାର୍ଯ୍ୟ କରିବାର ମାନସିକତାର ନାହିଁ। ତେଣୁ ବିଜେଡ଼ି କେମିତି ଆମ ଦଳକୁ ଚଲେଇବ? ଆମେ ତ ବର୍ତ୍ତମାନ କଂଗ୍ରେସ ଦଳରେ ଅଛୁ। କଂଗ୍ରେସ ଗୋଟେ ଆଞ୍ଚଳିକ ଦଳ ନୁହେଁ। ସମୟ ପଡ଼ିଲେ କଂଗ୍ରେସ ହୁଏତ ବିଜେଡ଼ିକି ଚଳାଇପାରେ। ସମସ୍ତ ତଥ୍ୟ ଯେଉଁଗୁଡ଼ିକ ରାଜନୈତିକ କପୋଳକଳ୍ପିତ କରି କହୁଛନ୍ତି, ଏ କଥାରେ କୌଣସି ଆଧାର ନାହିଁ। ମିଥ୍ୟା ଆଧାରରେ ଯିଏ ଯାହା କହିବ, ତାକୁ ଆମେ ଯେ ଗ୍ରହଣ କରିନେବା, ସେଇଟା ଏତେ ସହଜ କଥା ନୁହେଁ। ବିଜେଡ଼ିର ତ ତା ଆଭିମୁଖ୍ୟ ଅଲଗା ଅଛି, କଂଗ୍ରେସର ଆଭିମୁଖ୍ୟ ଅଲଗା ଅଛି, ବିଜେଡ଼ିର ନୀତି ଆଦର୍ଶ ଅଲଗା ଅଛି, ବିଜେପିର ନୀତି ଆଦର୍ଶ ଅଲଗା ଅଛି। ତାଙ୍କର ମ୍ୟାନିଫେଷ୍ଟୋ ଅଛି, ଆମର ବି ମ୍ୟାନିଫେଷ୍ଟୋ ଅଛି। ଆମେ ବିଭିନ୍ନ ମୁଦ୍ଦା ଏବଂ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ସାଙ୍ଗରେ ଅଛୁ। କଂଗ୍ରେସ ସମସ୍ତଙ୍କୁ ନେଇ ଚାଲିବାର ମାନସିକତା ଅଛି। କଂଗ୍ରେସ କୌଣସି ନୀତିବିହୀନ କାର୍ଯ୍ୟ କରିବାର ମାନସିକତାର ନାହିଁ। ତେଣୁ ବିଜେଡ଼ି କେମିତି ଆମ ଦଳକୁ ଚଲେଇବ? ଆମେ ତ ବର୍ତ୍ତମାନ କଂଗ୍ରେସ ଦଳରେ ଅଛୁ। କଂଗ୍ରେସ ଗୋଟେ ଆଞ୍ଚଳିକ ଦଳ ନୁହେଁ। ସମୟ ପଡ଼ିଲେ କଂଗ୍ରେସ ହୁଏତ ବିଜେଡ଼ିକି ଚଳାଇପାରେ, ତାକୁ ମାନେ ଦିଗ୍ଦର୍ଶନ ଦେଇପାରେ। ନା, ଆମେ କହୁନୁ, ଆମେ ଜାତୀୟ ଦଳ ହିସାବରେ କହୁଛୁ। ଆମେ କୌଣସି ଆଞ୍ଚଳିକ ଗୋଟେ ରାଜ୍ୟ ଭିତରେ ସୀମିତ ନାହୁଁ। ଆମେ ସର୍ବଭାରତୀୟ ସ୍ତରରେ ଆଦୃତ ଦଳ। ନା, ଆମେ ମନିଟରିଂ କରିବା କଥା କହୁନୁ। ଯଦି ସେମାନେ ଭାବୁଛନ୍ତି ଯେ ଆମେ କରୁଛୁ ବୋଲି, ତ ଆମେ ଭାବୁନୁ ଆମେ କେଉଁଠି ତଳେ ଅଛୁ ବୋଲି। ଆଜି ସଂଖ୍ୟାରେ କମ୍ ଅଛୁ, କିନ୍ତୁ କୌଣସି କର୍ମରେ ଆମେ ପଛକୁ ନାହୁଁ, ଆମେ ଆଗରେ ଅଛୁ। ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଦେଲି, ଏଟା ତାଙ୍କର ମାନସିକତା ଏବଂ କପୋଳକଳ୍ପିତ। ଯେତେବେଳେ ସିଏ ସତକୁ ସାମ୍ନା କରିପାରୁନାହାନ୍ତି, ନିଜକୁ 2 ମାସ 3 ମାସର ଶିଶୁ ବୋଲି କହୁଛନ୍ତି। ସରକାର ଜଣେ ଗୁରୁ ଦାୟିତ୍ୱ ବହନ କରିସାରିଲା ପରେ ଶିଶୁ ନୁହେଁ, ସିଏ ପରିପକ୍ୱ। ତେଣୁ ସିଏ ତାଙ୍କ ଗୁରୁ ଦାୟିତ୍ୱ ନିଭେଇବାରେ ଯେତେବେଳେ ପଛଘୁଞ୍ଚା ଦେଇଛନ୍ତି, ସେ ବିଭିନ୍ନ ଇସ୍ୟୁ କ୍ରିଏଟ୍ କରୁଛନ୍ତି। ସେଠି କହିଦେଇଛନ୍ତି କଂଗ୍ରେସ ବିଜେଡ଼ି ମିଶିକି କରୁଛନ୍ତି। କଂଗ୍ରେସର ନୀତି ଅଲଗା, ଆଦର୍ଶ ଅଲଗା, ବିଜେଡ଼ିର ନୀତି ଆଦର୍ଶ ଅଲଗା। ନାଇଁ, ବିଜେଡ଼ି ବିଜେପି ଯେତେବେଳେ ମିଶିକି ଥିଲେ, ସିଏ ତାଙ୍କ ନୀତି ଆଦର୍ଶ ତାଙ୍କ କଥାରେ ଅଛନ୍ତି। ସେମାନେ ଆଜିକା ଦିନରେ ବି ସେ ମାନସିକତାରେ ଅଛନ୍ତି। କିନ୍ତୁ କଂଗ୍ରେସ କାହା ସହିତ ମିଶି ନାହିଁ। ବିଜେଡ଼ି ନିଶ୍ଚିତ ବିଜେପି ସମ୍ପର୍କରେ ଅଛି, କଂଗ୍ରେସ ସହିତ ସମ୍ପର୍କରେ ନାହିଁ। ଏପର୍ଯ୍ୟନ୍ତ ସେ କଥା ଘୋଷଣା ହେଇନି, କେଉଁଠି ବି ଆଲୋଚନା ବି ହେଇନି। ସେଟା ଆଜ୍ଞା ଦଳର ହାଇକମାଣ୍ଡ ନିଷ୍ପତ୍ତି କରିବେ, ସେ ସମୟ ଅଛି। ସର୍ବଭାରତୀୟ ସ୍ତରରେ ବିଭିନ୍ନ ଦଳ, ଆଞ୍ଚଳିକ ଦଳ ବି ଇଣ୍ଡି ମେଣ୍ଟ ସହିତ ଆସି ସାମିଲ ହେଉଛନ୍ତି। ଯଦି କଂଗ୍ରେସ ସହିତ ସାମିଲ ହେବେ ବା ଇଣ୍ଡି ମେଣ୍ଟ ସହିତ ସାମିଲ ହେବେ, ଉପରିସ୍ଥ ଆମର ଯେଉଁମାନେ ହାଇକମାଣ୍ଡ ଅଛନ୍ତି, ସିଏ ତାର ନିଷ୍ପତ୍ତି ନେବେ, ସିଏ ଉତ୍ତରଦାୟୀ।